ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମହାସୁରର ହରି କିଏ?
ସେଇ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ।
ଆଜ୍ଞା।
ତାଙ୍କର ପାଦ ଦେଖିବା ପାଇଁ ସାକ୍ଷାତ ଅମ୍ବୁଜ କହିଲେ ପଦ୍ମ ପରି।
ଏଇ
ଏକଥା ଠିକ କି?
ହଁ, କବି ଲେଖିଛନ୍ତି।
ନା।
ଆଉ
ମା କବି କହିଲେ ଛବି ବର୍ଣ୍ଣିବାର କବି
ଖାଇବେ ଆପଣ ଆଉ।
ପ୍ରଭୁଙ୍କର ପାଦ ହେଉଛି ପଦ୍ମ, ପ୍ରଭୁଙ୍କର ମୁଖ ହେଉଛି ପଦ୍ମ, ପ୍ରଭୁଙ୍କର ବଦନ ହେଉଛି ପଦ୍ମ, ପ୍ରଭୁଙ୍କର କର ହେଉଛି ପଦ୍ମ। ଏକଥା କବିମାନଙ୍କର କେବଳ କଳ୍ପନା, କବିତା। କାହିଁକି ନା ବିରଞ୍ଚି ଦର୍ପକାରୀ ସର୍ପହୀନ। ଆଜ୍ଞା, ବିରଞ୍ଚି କହିଲେ ବ୍ରହ୍ମା, ଦର୍ପକାରୀ ହେଲେ ଶିବ, ସର୍ପହୀନ ହେଲେ ବାସୁକୀ। ବ୍ରହ୍ମା, ଶିବ, ବାସୁକୀ, ଏମାନଙ୍କର ମସ୍ତକ ସଂଖ୍ୟା କେତେ?
ଗଣିବା, ଗଣିବା।
ଆଜ୍ଞା, ଶିବଙ୍କର 5 ମୁଣ୍ଡ, ବ୍ରହ୍ମାଙ୍କର 4 ମୁଣ୍ଡ।
5 ମୁଣ୍ଡ। 4 ମୁଣ୍ଡ।
ଏଇ 5 ମୁଣ୍ଡରେ ଆଖି ସଂଖ୍ୟା କେତେ?
ଗଣିବା ସେହିପରି।
15।
15 ଆଖି।
ବ୍ରହ୍ମାଙ୍କର 4 ମୁଣ୍ଡରେ ବାସୁକୀର 1000 ମୁଣ୍ଡରେ ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ?
8 ଆଖି। 2000 ଆଖି। କାହାକୁ ଧ୍ୟାଇ?
କିରେ, ତମ ଗାଁ ପ୍ରଫୁଲ୍ଲ ମାଳି ପାଦକୁ?
ନାଇଁ, ପ୍ରଭୁ ପାଦ ଆଜ୍ଞା।
ପ୍ରଭୁର ପାଦ। ସେଇ ପ୍ରଭୁର ପାଦ ଅଦ୍ୟ ପବିତ୍ର ଦରବାରରେ ଆଜି କଲ୍ୟାଣ କରିବେ, ବିଶ୍ୱ ଦରବାରର ମଙ୍ଗଳ ସାଧନ କରିବେ ସେଇ ପ୍ରଭୁଙ୍କ ପାଦ। କଥା ପ୍ରସଙ୍ଗକୁ ମୁଁ ଟିକେ ନେଇଯାଉଛି।
ଆଜ୍ଞା।
ଆଜ୍ଞା, ଯୁଗଟି ହେଉଛି ସତ୍ୟ ଯୁଗ। ସତ୍ୟ ଯୁଗରେ ଚକ୍ରବର୍ତ୍ତୀ ସମ୍ରାଟ ହେଉଛନ୍ତି ଆଜ୍ଞା ବଳି। ରାଜା ବଳି ମୁକ୍ତି ପାଇବାର ଗୋଟାଏ ମାର୍ଗ ବିଚାର କରିଛନ୍ତି, ବାଛିଛନ୍ତି।
ବାଟ ଖୋଜିଛନ୍ତି।
ଗୋଟାଏ ମାର୍ଗ କଣ? ବଳି ବିଚାର କରୁଛନ୍ତି, ମୁଁ ତପସ୍ୟା କରିବିନି, ଯଜ୍ଞ କରିବିନି, ସେବା ପୂଜା ପରିଚର୍ଯା କରିବିନି କି ନାମ ସଂକୀର୍ତ୍ତନ କରିବିନି, ତାହେଲେ ମୁକ୍ତି କେମିତି ପାଇବି?
କେମିତି?
ଗୋଟାଏ ସ୍ୱତନ୍ତ୍ର ମାର୍ଗକୁ ଅବଲମ୍ବନ କରୁଛନ୍ତି ରାଜା ବଳି।
ହଁ।
କିରେ, ବଳି କୋଉଠାର ରାଜା? ଗୋଟେ ଓଡ଼ିଆ ପଦ ଆଣେ। ଭାଗ୍ୟ ବିଧାତା ସେ ବଳି ରାଜ। ଅଦ୍ୱିତୀୟ ଦାନୀ ପାଇ ରାମଣ। ଆଜ୍ଞା, ମଗଧ ରାଜ୍ୟର ଚକ୍ରବର୍ତ୍ତୀ ସମ୍ରାଟ ହଉଛନ୍ତି ବଳି। ସତ୍ୟ ଯୁଗର 6 ଜଣ ଚକ୍ରବର୍ତ୍ତୀ ସମ୍ରାଟ, ତାଙ୍କ ଭିତରେ ଅନ୍ୟତମ ଆଜ୍ଞା ବଳି। ବଳି ବିଚାର କଲେ ମୁକ୍ତି ପାଇବାର ବାଟ କଣ? ତାହେଲେ ଚକ୍ରବର୍ତ୍ତୀ ସମ୍ରାଟ ବଳି ଦଉଛନ୍ତି ଦାନ। କଥାରେ ଅଛି ନା ଆଜ୍ଞା, ଯେ ଘୋର ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଦେବତା ମାନଙ୍କ ଭିତରେ ଭାଳେଣି ପଡ଼ିଲା, ଇଏ ରାକ୍ଷସ ବଳି ନିଶ୍ଚିତ ସ୍ୱର୍ଗ ସିଂହାସନ ନେଇଯିବ। ତେଣୁ ଆଜ୍ଞା ବଳିକି ପରୀକ୍ଷା କରିବା ପାଇଁ ସେଦିନ ନିଜେ ଭଗବାନ ନାରାୟଣ ବଳିର ଦ୍ୱାର ଦେଶରେ ଜଣେ ଭିକ୍ଷାର୍ଥୀ ବ୍ରାହ୍ମଣ ରୂପରେ ଆବିର୍ଭାବ ହୋଇଛନ୍ତି। ମୁନାରେ ରୂପଟା କେମିତି?
କେମିତିଆ ପ୍ରଭୁ ରୂପ?
ପ୍ରଭୁଙ୍କ ରୂପ କେମିତି?
କେମିତିଆ?
ଗୋଟାଏ ଶ୍ଲୋକ କଲେ, ଲାବଣ୍ୟାଙ୍ଗୁଷ୍ଠ ରୂପಂ ଜଗତ ବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତಂ ତ୍ରିଦଶ ଦ୍ୟୁତିହରಂ ତତ୍ପରି ଚୋତରୀୟ ଧୃତ୍ୱା ଛତ୍ରಂ ଚ ବାମେ ଦ୍ୱୟକୁଶବଟୁ ତାମ୍ରପାତ୍ରಂ ଚ ଦକ୍ଷେ।
ଇତ୍ୟେବ ପଞ୍ଚଭୂତ୍ୟା ବଳି ଗୃହଗତା ପାଠୟତ ସାମବେଦ। ବଳି ବାମନାଷ୍ଟକ ଗୋଟାଏ ଶ୍ଲୋକ ପାଠ କରିଛି।
ହଁ ହଁ। ବେଶ।
ଆଜ୍ଞା, ବଳିଙ୍କର ଦ୍ୱାରଦେଶରେ ଭିକ୍ଷାର୍ଥୀ ବ୍ରାହ୍ମଣ ଭଗବାନ ନାରାୟଣ।
ହଁ। ବେଶ।
ରୂପଟି କେମିତି ଆଇଛି?
କେମିତି?
କହିଲେ ଲାବଣ୍ୟାଙ୍ଗୁଷ୍ଠ ରୂପମ।
ଲାବଣ୍ୟ।
ପ୍ରଭୁଙ୍କ ରୂପଟା ହଉଛି ମା ଲାବଣ୍ୟ ରୂପ। ଲାବଣ୍ୟ କହିଲେ ସୁନ୍ଦର।
ସୁନ୍ଦର। ଆଚ୍ଛା।
କେତେ ସୁନ୍ଦର?
କେତେ?
ଆରେ କେତେ ତ ସୁନ୍ଦର ଅଛି।
ବହୁତ ସୁନ୍ଦର।
ସବୁ ସୁନ୍ଦର ଭିତରେ ଅତି ସୁନ୍ଦର କିଏ?
ହଁ ହଁ।
ଆଉ ଗୋଟାଏ ଛାନ୍ଦ ବୋଲିବି। କବି ହେଉଛନ୍ତି ଯାଜପୁର ଜିଲ୍ଲା ଗୌଡ଼ୀୟ ବୈଷ୍ଣବ ଅଭିମନ୍ୟୁ ସାମନ୍ତ ସିଂହାର।
ବେଶ।
କଣ କହିଲେ?
କଣ?
କହିଲେ କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା। କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା। ମୋହନ ମନ୍ତ୍ରରେ ଜୀବନ୍ୟାସ ଦେଇ, ମୋହନ ମନ୍ତ୍ରରେ ଜୀବନ୍ୟାସ ଦେଇ ବିଚିତ୍ର କଲା ଭଙ୍ଗିମା ଗୋ ପୁଣି, ବିଚିତ୍ର କଲା ଭଙ୍ଗିମା ଗୋ, ଶୋଭା ରତନ ଲାବଣ୍ୟ ଖଣି ଗୋ, ତାକୁ ଗଢିଛି କେଉଁ ବିଧାନୀ ଗୋ। ଗୁଲୁ ଶୋଭା ସାଗର। ମା ପ୍ରଭୁଙ୍କର ରୂପ ନିର୍ମାଣ କରିବା କଣ ସହଜ?
ନା ନା।
ଯିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ନିର୍ମାଣ କରିପାରେ, ତାକୁ ଯିଏ ନିର୍ମାଣ କରିବ, ସେଥିପାଇଁ ଦରକାର ସାଧନା। ତେବେ ସୃଷ୍ଟିକର୍ତ୍ତା ପ୍ରଜାପତି ବ୍ରହ୍ମା ଯେତେବେଳେ ପ୍ରଭୁଙ୍କର ରୂପଟାକୁ ନିର୍ମାଣ କରିବା ପାଇଁ ଗଲେ, କବି କହିଲେ କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା।
ବେଶ।
ସେ ବିଚିତ୍ର ପ୍ରତିମାକୁ ନିର୍ମାଣ କରିବା ପାଇଁ ବିଧାତା କେତେ କାଳ ତପସ୍ୟା କରିଛି।
ହଁ। ବାବା। ହଁ।
ସଂସାରରେ ଯେତେ ଶୋଭା ରାଶି ଥିଲା, ଇଏ ସବୁ ଶୋଭାକୁ ଛାଣି ଛାଣି ଏକତ୍ର କଲା, ତାକୁ ସବୁ ନେଇ ପ୍ରଭୁଙ୍କ ଦେହରେ ଖଞ୍ଜି ଦେଇଛି।
ବେଶ। ହଁ।
ସଂସାରର ସକଳ ଶୋଭାରାଶି ଯାହାଙ୍କ ଦେହରେ ସମାହିତ ହେଇଯାଇଛି।
ବେଶ।
ବାମନ ଛୋଟିଆ ରୂପ, ଲାବଣ୍ୟାଙ୍ଗୁଷ୍ଠ ରୂପମ ଜଗତ ବସ ତିଳକମ ପୁସ୍ତକମ ବର୍ଣ୍ଣମାଳା।
ହଁ। ହଁ।
ମୁନାରେ ଇଏ କାଖ ତଳେ ଜାକିଛନ୍ତି ପ୍ରଭୁ ଗୋଟେ ତାଳପତ୍ର ପୋଥି, ଗୋଟାଏ ପୋଥି ହାତରେ ଧରିଛନ୍ତି ଗୋଟେ ମାଳା,
ଆଜ୍ଞା। ହଁ। ମା। ହଁ।
ମଥା ଉପରେ ଅଛି ଗୋଟିଏ ତାଳପତ୍ର ଛତା, ମୁଣ୍ଡରେ କାମପଣ୍ଡ, କ୍ରୋଧପଣ୍ଡ, ଲୋଭପଣ୍ଡ, ତ୍ରିପଣ୍ଡ ଚିତା, କନ୍ଧରେ ଶୋଭା ପାଉଛି ପବିତ୍ର ଯଜ୍ଞୋପବୀତ, ତା ଉପରେ ଶୋଭା ପାଉଛି ଗୋଟେ ନାମାବଳୀ ଉତ୍ତରୀୟ।
ହଁ ହଁ। ବେଶ।
ବଳିର ଦ୍ୱାର ଦେଶରେ ପ୍ରଭୁ ପହଞ୍ଚି ବଡ ପାଟିରେ ସାମବେଦ ଉଚ୍ଚାରଣ କଲେ। କାନରେ ବାଜିଗଲା ସାମବେଦର ଝଙ୍କାର।
ମା, ଇଏ ବାବୁ, ଗଣ୍ଡେ ଭିକ୍ଷା ମିଳୁ ବାବୁ।
ଇଏ କଣ ମୁହଁ? ଆରେ ସିଧା ଠିଆ ହଉନୁ ବା, ସିଧା ଠିଆ ହ।
ମୁଁ ବାବନ।
ତୋ କାଳେ କାଳେ ତୁ ବାମନଙ୍କ ପରି ହେଇପାରିବୁ?
ମୁଁ
ବା ପାଟି କରନା ମୁନାରେ।
ଆଜ୍ଞା।
ମୁଁ କହିଛି ସୁନ୍ଦର ରୂପ, ଏ ନେଉଳ ପରି ମୁହଁ।
ହଁ। ଏଇଟା ନେଉଳ ମୁହଁ।
ସୁନ୍ଦର ସୁଠାମ ଶରୀର, କିନ୍ତୁ ଗୋଡ ବଙ୍କା।
ବେଶ। ବାମନ କେମିତି ହେବି?
ବା ସିଧା ଠିଆ। ବଳିର ଦ୍ୱାର ଦେଶରେ ଭିକ୍ଷାର୍ଥୀ ବ୍ରାହ୍ମଣ ସାମବେଦ ଝଙ୍କାର କଲେ।
ବେଶ। ହଁ ହଁ।
ବଳି ରାଜାର କାନରେ ବାଜିଲା। ସେଦିନ ବଳି ରାଜା ଆଜ୍ଞା ଭୋଜନ ପାତ୍ର ନିକଟରେ ବସିଥିଲେ, କାନରେ ପଡିଗଲା ସାମବେଦର ଝଙ୍କାର।
ବାବା।
ବିଚାର କରୁଛନ୍ତି ବଳି, ଏତେ ବ୍ରାହ୍ମଣ ମାନେ ଆସନ୍ତି, ଏତେ ବ୍ରାହ୍ମଣଙ୍କୁ ମୁଁ ଦାନ ଦେଇଛି, କିନ୍ତୁ ଏଭଳି ବେଦର ଧ୍ୱନି ମୁଁ କାହା ମୁଖରୁ ଶୁଣିନି।
ହଁ। ନା ନା।
ଏ ବ୍ରାହ୍ମଣ କିଏ?
କିଏ?
ଆରେ ବାପା, ସେ ସ୍ୱରଟା କେମିତିଆ ସ୍ୱର? ଆଉ ଗୋଟେ ଶ୍ଲୋକ, କୋକିଳ ନାଦମ ତ୍ରିପୁର ପୁଲକିତମ ଉଦ୍ଗମମ ଲୋମ ଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳିତ ବଳି ନୃପ ଶ୍ରୂୟତେ ବେଦନାଦ ଉଦ୍ବେଗಂ ଧାମୟନ୍ତಂ ଦ୍ୱିଜବର ସମୀପಂ ଦୃଶ୍ୟତେ ବ୍ରହ୍ମରୂପ।
କିଏ?
ବସନ୍ତ ଋତୁରେ କୋଇଲିର କାକଳି ଶୁଣିଛୁ?
ବାବା। ଶୁଣିଛି ଆଜ୍ଞା।
କେମିତିଆ କୋଇଲି?
କେମିତିଆ?
ମତୁଆଲା ପ୍ରଗଳ୍ଭ କୋକିଳ ଯେପରି ଉନ୍ମତ୍ତ ସ୍ୱରରେ ପଞ୍ଚମ ସ୍ୱରରେ ଗାନ କରେ, ପ୍ରଭୁଙ୍କ ମୁଖରୁ ସେହିପରି ସାମବେଦ ବାହାରୁଛି।
ହଁ ହଁ। ବେଶ।
ହେ, ଯୋଉ ସ୍ୱରକୁ ଶୁଣି ସେଦିନ ବ୍ରଜପୁରରେ ଗୋପାଙ୍ଗନା ମାନେ ପାଗଳ ହେଇଯାଇଥିଲେ, ପାଗଳି ହେଇ ଧାଇଁ ଯାଇଥିଲେ।
ହଁ। ହଁ। ବେଶ।
ଗୋଟାଏ ପଦ ମନେ ପଡୁଛି ପୁଅ, କବି ରୂପ ଗୋସ୍ୱାମୀ।
ହଉ ହଉ।
ରୂପ ଗୋସ୍ୱାମୀ କଣ କହିଲେ?
କଣ ଲେଖିଲେ? ହଁ।
କହିଲେ, ଯେତେବେଳେ ପ୍ରଭୁଙ୍କ ମୁଖରୁ ସାମବେଦ ଝଙ୍କାର ହୁଏ, ଯେତେବେଳେ ପ୍ରଭୁ ସୁସ୍ୱାଦୁ ସ୍ୱରରେ ମୁରଲୀ ବାଦନ କରନ୍ତି, ସେତେବେଳେ ହୁଏ କଣ?
ହଁ।
କହିଲେ, ପାଷାଣ ତରଳମ ପଶୂନ କବଳମ ଦର୍ବି ମୃତ ପଲ୍ଲବ କାଳିନ୍ଦୀ ସ୍ତକିତମ ତଥା ଜଳଚରମ ମୌନମ ଭଜତେ କୋକିଳ ନିସ୍ତମ୍ଭಂ ପବନಂ ବିଧୂନ ଗମନಂ ଧ୍ୟାନାଗତା ଯୋଗିନା ଉଚ୍ଛନ୍ନ ବ୍ରଜ କାମିନୀ ବ୍ରଜକୂଳେ ଶ୍ରୁତ୍ୱା ଚ ବଂଶୀସ୍ୱନ। ଆଜ୍ଞା, ବ୍ରଜପୁରରେ ଭଗବାନ କୃଷ୍ଣ ଯେତେବେଳେ ମୋହନ ମୁରଲୀ ନିନାଦ କରନ୍ତି, ପାଷାଣ ତରଳମ, ପଥର ତରଳି ଯାଏ
ବେଶ। ହଁ ହଁ। ବେଶ। ବେଶ।
ଆଜ୍ଞା। ପଶୂନ କବଳମ, ପଶୁମାନେ ତାଙ୍କର ଚାରଣ ଭୂମିକୁ ଛାଡ଼ି ଦେଇ କାନ ଡେରି ପ୍ରଭୁର ମୁରଲୀ ନାଦ ଶୁଣନ୍ତି।
ବେଶ।
ଦର୍ବି ମୃତ ପଲ୍ଲବ, ମରିଯାଇଥିବା ଶୁଖି ଯାଇଥିବା ପତ୍ର ଗୁଡାକ ପଲ୍ଲବିତ ହୋଇଯାଏ।
ହଁ। ହଁ ହଁ।
କାଳନ୍ଦୀ ସ୍ତକିତମ, କାଳନ୍ଦୀର ଜଳରାଶି ସ୍ଥିର ହୋଇଯାଏ। ନିସ୍ତମ୍ଭମ ପବନମ, ପବନର ଗତି ସ୍ଥିର ହୋଇଯାଏ। ଧ୍ୟାନାଗତା ଯୋଗିନାମ, ଯୋଗୀମାନଙ୍କର ଧ୍ୟାନ ଭଗ୍ନ ହୋଇଯାଏ। ଆଜି ଆଜ୍ଞା ଠିକ ସେହିପରି ସତ୍ୟ ଯୁଗରେ ବାମନ ମହାରାଜ, ଭଗବାନ ବାମନ ବଳିର ଦ୍ୱାର ଦେଶରେ କରୁଛନ୍ତି ସାମବେଦର ଝଙ୍କାର।
ହଁ। ଏଇ। ବାହ ବାହ।
କାନରେ ବାଜିଗଲା।
ବଳିର।
ଭୋଜନ ପାତ୍ର ନିକଟରେ ବସିଛନ୍ତି ସମ୍ରାଟ ବଳି। ମନରେ ବିଚାର କଲେ, କହିଲେ, ବ୍ରାହ୍ମଣ କିଏ?
ହଁ। କିଏ?
ଆଜି ପର୍ଯ୍ୟନ୍ତ ଏତେ ବ୍ରାହ୍ମଣ ଆସିଛନ୍ତି, କାହା ମୁହଁରୁ ମୁଁ ଏଭଳି ବେଦଧ୍ୱନି ଶୁଣିନି।
ହଁ।
ଇଏ ଭୋଜନ ପାତ୍ରକୁ ଠେଲି ଦେଇ ରାଜା ଦ୍ୱାରକୁ ଧାଇଁ ଆସିଲେ। ତେଜମୟ ଏକ ଅପୂର୍ବ ବ୍ରାହ୍ମଣ ଦ୍ୱାର ଦେଶରେ ଭେଟିଲେ। ଦ୍ୱାର ଦେଶରେ ଜଣେ ଅପୂର୍ବ ତେଜମୟ ବ୍ରାହ୍ମଣକୁ ଯେତେବେଳେ ଦେଖିଦେଲେ ରାଜା ବଳି, ଆଜ୍ଞା ବ୍ରାହ୍ମଣଙ୍କର ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ।
ଏଇ।
ପଚାରିଲେ ବଳି, କହିଲେ, ହେ ବ୍ରାହ୍ମଣ,
ହଁ। ହଁ ହଁ।
ଆପଣ କିଏ?
କିଏ?
କେଉଁ ଉଦ୍ଦେଶ୍ୟ ନେଇ ଏଠାକୁ ଆସିଛନ୍ତି?
ବେଶ।
ମତେ ପ୍ରକାଶ କରିବା ହୁଅନ୍ତୁ।
କୁହନ୍ତୁ ବ୍ରାହ୍ମଣ।
ହେ ପରେ ବାମନ କହିଲେ, କହିଲେ, ହେ ଭୋ ବଳି ନୃପବରହ, ତବ କୀର୍ତ୍ତି ଶ୍ରୁତ୍ୱା ଦାନଂ ଦଦାସି ଅନୁଦିନଂ ନିଜ ହସ୍ତକାୟ ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ ଦାନଂ ପ୍ରଦେହି ପ୍ରତିଗ୍ରହಂ ଜୟ ପାଦଭୂମି।
ହଁ। ଆଜ୍ଞା। କଣ କହିଲେ?
ବାମନ କହିଲେ, ହେ ରାଜା ବଳି, ତବ କୀର୍ତ୍ତି ଶ୍ରୁତ୍ୱା, ତୁମର କୀର୍ତ୍ତିକୁ ଶୁଣି ତମ କୀର୍ତ୍ତି ମୋ କାନରେ ବାଜିଲା।
ହଁ। ବେଶ। ହଁ ହଁ। ବେଶ। ହଁ।
କଣ ଜାଣିଲି?
କଣ?
ଯେ ତମେ କୁଆଡ଼େ ଜଣେ ବଡ ଦାନୀ।
ହଁ ହଁ।
ଆପଣଙ୍କ ଦ୍ୱାରକୁ ଯିଏ ଯେତେବେଳେ ଆସେ କେହି ରିକ୍ତ ହସ୍ତରେ ଫେରି ଯାଏ ନା। ମୋ ଘର ଠାରୁ ବହୁ ଦୂର, ବହୁ ପଥ ଅତିକ୍ରମ କରି ପଥଶ୍ରାନ୍ତ ହେଇ ମୁଁ ଆପଣଙ୍କ ନିକଟକୁ ଆସିଛି, କିଛି ମାଗିବା ପାଇଁ ଆସିଛି।
ବେଶ। ବେଶ। ମତେ କିଛି ମାଗି
ହେ ରାଜା ବଳି, ଯଦି ଆପଣ ମୋର ମାନ ପୂର୍ଣ୍ଣ କରିବେ, ତାହେଲେ ମୁଁ ଆନନ୍ଦ ମନରେ ଘରକୁ ଫେରିଯିବି।
ମତେ କିଛି ମାଗିବା ପାଇଁ ଆସିଛନ୍ତି ତ ମନ ଖୋଲି ମାଗନ୍ତୁ ବ୍ରାହ୍ମଣ ମହାଶୟ।
ବ୍ରାହ୍ମଣ ମାଗିଲେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।